ହୋଲିରେ ମଦ ପିଇଲେ ବନ୍ଧା ହେବେ। ହୋଲି ପାଇଁ ଆସିଲା କମିଶନରେଟ୍ ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇକି ପ୍ରେସ୍ ମିଟ୍ କରି ଜଣାଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ହୋଲିରେ ଉତ୍ପାତ ହେଲେ ବନ୍ଧା ହେବେ, ମଦ ପିଇ ହୋଲି ଖେଳିଲେ ଜେଲରେ ପଶିବେ। ଆଜି କିଛି ଏଭଳି ଢଙ୍ଗରେ ଅମାନିଆଙ୍କୁ ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ତାଙ୍କ କହିବା ମୁତାବକ, ହୋଲି ସମୟରେ ଅତୀତରେ ଘଟିଥିବା ଅଘଟଣକୁ ନଜରରେ ରଖି ପୋଲିସ ସଜାଗ ରହିଛି। ତେବେ ସମସ୍ତେ ନିଜ ସାଙ୍ଗମାନଙ୍କ ଉପରେ ନଜର ରଖିବା ସହିତ ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ହୋଲି ବାବଦରେ ବୁଝାଇବେ। ଆଗରୁ ଯେଉଁ ଯେଉଁ ସ୍ଥାନରେ ପୂର୍ବରୁ ଦୁର୍ଘଟଣା ଘଟିଛି, ସେ ସ୍ଥାନରେ ପୋଲିସ ଏବଂ ଦମକଳ ବାହିନୀ ମୁତୟନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ନଦୀ ପଠା ଏବଂ କେନାଲ ଉପରେ ନଜର ରଖିଛି ପୋଲିସ ବିଭାଗ। ମଦ ପିଇ ଗାଡ଼ି ଚଳାଉଥିଲେ କିମ୍ବା ରୋଡ ଉପରେ ଅସଦାଚରଣ କରୁଥିବା ଲୋକଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ରାସ୍ତା ଉପରେ ଝଗଡ଼ା ଗଣ୍ଡଗୋଳ ପାଇଁ ପୋଲିସ ପେଟ୍ରୋଲିଂ ଟିମ୍ ଜଗିବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ହୋଲିରେ ଉତ୍ପାତ ହେଲେ ବନ୍ଧା ହେବେ, ମଦ ପିଇକି ହୋଲି ଖେଳିଲେ ଜେଲରେ ପଶିବେ। ଏନେଇକି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଆଜି କିଛି ଏଭଳି ଢଙ୍ଗରେ ଅମାନିଆଙ୍କୁ ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ତେବେ ତାଙ୍କର କହିବା ଅନୁଯାୟୀ ଯେ ହୋଲି ସମୟରେ ଅତୀତରେ ଯେଉଁ ସବୁ ଘଟଣା ଘଟିଛି, ତା ନଜରରେ ରଖି ପୋଲିସ ଏବେ ସଜାଗ ରହିଛି। ଯଦିଓ ବର୍ତ୍ତମାନର ସ୍ଥିତି ସେଭଳି କିଛି ନାହିଁ, କିନ୍ତୁ ଅତୀତକୁ ନେଇକି ଏଭଳି ନିଷ୍ପତ୍ତି କରାଯାଇଛି, ଏଭଳି ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କ ଉପରେ ନଜର ରଖିବା ସହିତ ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ହୋଲି ବାବଦରେ ବୁଝେଇବେ। ତେବେ ଆଗରୁ ଯେଉଁ ଯେଉଁ ସ୍ଥାନରେ ପୂର୍ବରୁ ଦୁର୍ଘଟଣା ଘଟିଛି, ସେ ସ୍ଥାନରେ ପୋଲିସ ଏବଂ ଦମକଳ ବାହିନୀ ମୁତୟନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ନଦୀ ପଠା ଏବଂ କେନାଲ ଉପରେ ନଜର ରଖିଛି ପୋଲିସ ବିଭାଗ। ମଦ ପିଇକି ଆପଣ ଯଦି ଗାଡ଼ି ଚଲାଉଛନ୍ତି କିମ୍ବା ରୋଡ ଉପରେ ଅସଦାଚରଣ କରୁଥିବା ଲୋକଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ତେବେ ରାସ୍ତା ଉପରେ ଝଗଡ଼ା ଗଣ୍ଡଗୋଳ ପାଇଁ ପୋଲିସ ପେଟ୍ରୋଲିଂ ଟିମ୍ ଜଗିବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।